ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି ଏକ ହୃଦୟ ବିଦାରକ ଦୃଶ୍ୟ। ମଲା ପରେ ବି ମିଳିଲାନି ଚାରିକାନ୍ଧ। ସମାଜ, ଜାତି ଭାଇ, ଗ୍ରାମବାସୀ ଛୁଇଁଲେନି ଶବ। ଶିକ୍ଷିତ ସମାଜରେ ଏକ ଲଜ୍ଜାଜନକ ଘଟଣା। 7 ଘଣ୍ଟା ଶବ ପଡ଼ି ରହିଲା ପରେ ଦାହ ସତ୍କାର କଲେ ସମାଜସେବୀ ଓ ସାମ୍ବାଦିକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ବେହେରାବନ୍ଧ ଗାଁରେ। ଗାଁର ପୁଟୁ ମଲ୍ଲିକ, ବୟସ 75, ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ସମାଜ ତାଙ୍କୁ ଆଜୀବନ ବାସନ୍ଦ କରିଥିଲା। କିଛି ବର୍ଷ ଆଗରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ମଧ୍ୟ କେହି ଦାହ ସତ୍କାର କରିବା ପାଇଁ ଆସିନଥିଲେ। ନିଜେ ପୁଟୁ ମଲ୍ଲିକ ତାଙ୍କୁ ଦାହ ସତ୍କାର କରିଥିଲେ। ଏବେ ଶିକ୍ଷିତ ସମାଜରେ ଏପରି ହୃଦୟ ଦୋହଲାଇ ଦେବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ବିଷୟ। ଆଜିର ଅଧୁନା ସଭ୍ୟତାରେ ଯେଉଁଠି ମଣିଷ ଏତେ ଶିକ୍ଷିତ ହେବା ସହିତ ବିଜ୍ଞାନରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ତାପରେ ବି ଏଭଳି ଦୃଶ୍ୟ ନିହାତି ସଭ୍ୟ ସମାଜ ପାଇଁ ଲଜ୍ଜାର ବିଷୟ। ସରକାର ଏତେ ସଚେତନତା କଲା ପରେ ମଧ୍ୟ ମଣିଷ ସମାଜ ଜାତି ପ୍ରଥାରେ ବିଶ୍ୱାସ କରି ଜଣେ ମଲା ପରେ ବି ଚାରିକାନ୍ଧ ନ ଦେବା ଏକ ସମାଜ ପାଇଁ ନିନ୍ଦନୀୟ। ମଲା ପରେ ବି ଦୀର୍ଘ 7 ଘଣ୍ଟା ଧରି କେହି ଶବ ସତ୍କାର କରିବାକୁ ନ ଆସିବା ଖବର ପାଇ ପାଟଣାଗଡ଼ର କିଛି ସମାଜସେବୀ ଏବଂ ସାମ୍ବାଦିକ ଆସି ଶବକୁ ସମ୍ମାନର ସହ ସତ୍କାର କଲେ। ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରବୀଣ କୁମାର ପୁରୋହିତ, ଆଦିବାସୀ ନେତା ଗିରିରାଜ ଭୋଇ, ସମାଜସେବୀ ଜନସନ ନାଗ, ସାମ୍ବାଦିକ ଅଭିମନ୍ୟୁ ବାଗ ଚାରିଜଣ ମିଶି ପ୍ରଥମେ ଗାଁ ଲୋକମାନଙ୍କୁ ବୁଝାଇ ଶବ ସତ୍କାର କରିବାକୁ ଅନୁରୋଧ କରିଥିଲେ। ହେଲେ ଜାତିଆଣ ବାସନ୍ଦ ଥିବାରୁ କହି କେହି ରାଜି ହୋଇନଥିବା ବେଳେ ମୃତ ପୁଟୁ ମଲ୍ଲିକଙ୍କୁ ସମ୍ମାନର ସହ ଶବ ସତ୍କାର କରିଥିଲେ। ଏହି ହୃଦୟ ବିଦାରକ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜାତି ପ୍ରଥା ନେଇ ସରକାର ଆହୁରି ଜନସଚେତନତା କରିବା ନିହାତି ଜରୁରୀ ହୋଇପଡ଼ିଛି। ଆଜିର ଶିକ୍ଷିତ ସମାଜ ପାଇଁ ଏହା ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଦେଖୁନ୍ ଆଜ୍ଞା, ଜାତ ଗୋଟେ ହଉଛେ କାଳ୍ପନିକ ଜିନିଷ। ଜାତ କେନେ ଥିସି, କେନୁ ଆଏସି ଆର୍ କେନିକେ ପଲେଇ ଯାସି, ଆର୍ ସେ ପଲାଲା ଜାତ ଫେର୍ କେନ୍ତା କରି ଆଏସି, ଏଇଟା ଗୋଟେ ମନଗଢ଼ା କଥା। ମାନେ ଇ ମନଗଢ଼ା କଥାକେ ନେଇକରି ଜିଇଁଥିଲା ଲୋକମାନଙ୍କର ଭିତରେ ତ ପାତର ଅନ୍ତର ସୃଷ୍ଟି କରାଯାଉଛେ, କିନ୍ତୁ ମଲା ଲୋକ ଭିତରେ ବି ଯେନ୍ ପାତର ଅନ୍ତର ହଉଛେ, ସେଟା ବହୁତ ହୃଦୟ ବିଦାରକ। ଗତକାଲି ଯେନ୍ଟା ପାଟନାଗଡ଼ ବେହେରାବନ୍ଦ ଜଣେ ବ୍ୟକ୍ତି ମରିଗଲେ, ସେ ମରିଗଲା ଲୋକର ଲାଶକେ ବି ଛିବାର୍ ଲାଗି ତାଙ୍କର ପରିବାର ଲୋକ, ତାପରେ ଗାଁ ଲୋକ, ଜାତି ଲୋକ ମନା କଲେ। ତ ଏନ୍ତା ବେଲକେ ଆମେ ଯେତ୍କି ବେଲକେ ଜାନଲୁ, ଆମେ ମିଳିମିଶିକରି ଆମର ପାଟନାଗଡ଼ରୁ ମୋର୍ ସାଙ୍ଗେ ଯୁବ ଆଦିବାସୀ ନେତା ଗିରିରାଜ ଭୋଇ, ସମାଜସେବୀ ପ୍ରବୀଣ ପୁରୋହିତ ଆଉ ଯୁବ ରିପୋର୍ଟର ଆମର ଅଭି ବାଗ, ସମସ୍ତେ ମିଳିମିଶିକରି ଗଲୁ। ଗାଁ ଲୋକଙ୍କର ସହମତି କ୍ରମେ ଆମେ ସେଟାକେ ଲାଶକେ ନିଜେ ବୋହିକରି ଉଠାଲୁ ଆର୍ ସସମ୍ମାନରେ ଆମେ ସେଟାକେ କବରସ୍ଥ କଲୁ। ଗୋଟେ ଅନୁରୋଧ ରହିଲା, ଗୋଟେ କାଳ୍ପନିକ ଜିନିଷକେ ରହିକରି ଜିଇଁଥିଲା ଲୋକକେ ତ ପାତର ଅନ୍ତର କରାଯାଉଛେ, କମ୍ ସେ କମ୍ ମଲା ପରେ ବି ସେ ଲାଶକେ ବି ମାନେ ଅସମ୍ମାନ ନେଇ କରିକିରି ସମ୍ମାନ ସହିତ କବରସ୍ଥ କରୁନ୍ କିମ୍ବା ତାକେ ପୁଡ଼ୁନ୍, ଇଟା ମୋର ନିବେଦନ।
ଆଜି ମଣିଷ ସମାଜ ଚନ୍ଦ୍ରପୃଷ୍ଠକେ ଯାଇକରି ଫିରି ଆସିଥିବାର ବେଲକେ ଆଧୁନିକ ଯୁଗରେ ଆଜି ବି କୁସଂସ୍କାର, ଜାତି ପ୍ରଥା ଲାଗି ରହିଛି। ତ ଏନ୍ତା ଘଟଣାଟେ ଘଟିଛେ, ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣାଟେ ଘଟିଛେ ପାଟଣାଗଡ଼ ବ୍ଲକ ଗଙ୍ଗାସାଗର ପଞ୍ଚାୟତର ବେହେରାବନ୍ଧ ଗାଁରେ। ଜଣେ ବୃଦ୍ଧାଙ୍କର ତାଙ୍କର ମୃତ୍ୟୁ ହେଇଛେ। ସେ ଅନ୍ୟ ଜାତିରେ ବିହା ହେଇଥିଲେ ବୋଲିକରି ତାକୁ ଗାଁ ଲୋକ କିମ୍ବା ଜାତି ସମାଜ କେହି କାନ୍ଧ ଦେଲେନି କିମ୍ବା ଶବ ସତ୍କାର କରବାର୍ ଲାଗି କେହି ନି ବାହାରିଲେ। ତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି କିଛି ସମାଜସେବୀ ଯୁବବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ ତାର ଶବ ସତ୍କାର କରିଛନ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ତ ଆଜି ଯଦି ଏଭଳିଆ ଘଟଣା ଘଟବା, ମାନବିକତା ଦୃଷ୍ଟିରୁ ସେଟା ଠିକ୍ ନିସେ। ମୁଇଁ ଆପଣଙ୍କର ଜରିଆରେ ଆହ୍ୱାନ କରମି, ଯେନ୍ ଯେକୌଣସି ଜାଗାରେ ସାମାଜିକ ବାସନ୍ଦ ଥିବା ବ୍ୟକ୍ତିମାନଙ୍କୁ, ଅସହାୟ ଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଶବ ସତ୍କାର କର୍ମା, ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବା, ଜାତିର ମଙ୍ଗଳ ହେବା, ଲୋକମାନଙ୍କର ମଙ୍ଗଳ ହେବା ବୋଲି ଆମେ ଆଶା କର୍ମା।